ଓଡ଼ିଶା ପ୍ରସିଦ୍ଧ ଭଦ୍ରକର ଐତିହାସିକ କାଳୀପୂଜା ତ ସମସ୍ତେ ଦେଖିଥିବେ। ଆଜି ଆସନ୍ତୁ ଦେଖିବା ପାଟନା ସାହି କାଳୀପୂଜା କମିଟି ଆଉ ଭଦ୍ରାଣୀ ଡିଜେର କମ୍ବିନେସନରେ ତିଆରି ହେଇଥିବା ଏଲଇଡି ଶୋ ଆଉ ସାଉଣ୍ଡ ଇଫେକ୍ଟ କେତେ ସୁନ୍ଦର ଭାବେ ଦେଖାଯାଉଛି। ଆଉ ଭାଇମାନେ ସମସ୍ତେ ସବୁ କାଳୀପୂଜା କମିଟି ବୁଲି ସାରିଥିବେ ଆଉ ସବୁ ମେଢ଼ ଦେଖି ସାରିଥିବେ। କାହାକୁ କେଉଁ ମେଢ଼ ଭଲ ଲାଗିଛି ଆଉ କାହାକୁ କେଉଁ ଠାକୁର ଭଲ ଲାଗିଛି, ତଳେ କମେଣ୍ଟ କରି ଜଣାଇବେ। ମୁଁ ଏଇ କାଳୀପୂଜାରେ ବୁଲୁ ବୁଲୁ ଗୋଟିଏ ସୁନ୍ଦର ଜିନିଷ ଦେଖିଥିଲି, ଯେଉଁଟା ଭିଡ଼ିଓ ରେକର୍ଡ଼ିଂ କରିକି ଆପଣମାନଙ୍କ ପାଇଁ ଆଣିଛି। ଆଉ ଦେଖନ୍ତୁ ସେଇଟା, ତାଙ୍କ ସହିତ ମୁଁ କଥା ବି ହେଇଛି, ସେ ହିନ୍ଦୀରେ କହିବେ, ଆପଣମାନେ ଦେଖିବେ ସେଇଟା କ'ଣ। ୟେଲୋ ମସଲା ଦୁନିଆରେ ସବୁ ଜିନିଷ ଯେଉଁଗୁଡ଼ାକ ଆମ ହେଲ୍ଥକୁ ଖରାପ କରୁଛି, ତ ସେଇ ଜିନିଷରୁ ବଞ୍ଚିବା ପାଇଁ ଏ ଭାଇ ଜଣକ ନିଜେ ଗୋଟେ ଜିନିଷ ବାହାର କରିଛନ୍ତି। ଦେଖିପାରୁଥିବେ, ୱିଦାଉଟ୍ ଅଏଲ୍ରେ କେମିତି ସବୁ ଜିନିଷ ଆମେ ଫ୍ରାଏ କରିପାରିବା। ସବୁ ଯେକୌଣସି ପାମ୍ପଡ଼ ହଉ, ପପକର୍ଣ୍ଣ ହଉ, ଆମର ଯେତେ ପ୍ରକାର ଛୋଟ ପିଲାଙ୍କ ପାଇଁ ଆମେ ଯେଉଁ ନଳ ଆଣୁଛନ୍ତି, ସେ ନଳି ହଉ କିମ୍ବା ଯେଉଁ ଗୁପଚୁପ୍ ହଉ, ସବୁ ଜିନିଷ ଆମେ ୱିଦାଉଟ୍ ଅଏଲ୍ରେ କେମିତି ଫ୍ରାଏ କରିପାରିବା, ସେ ଆମକୁ ଦେଖାଇଛନ୍ତି। ଲାଷ୍ଟରେ ମଧ୍ୟ ତାଙ୍କ ନମ୍ବର ମୁଁ ଦେଇଛି, ତ ତାଙ୍କ ନମ୍ବର ମଧ୍ୟ ନେଇକି ତାଙ୍କ ପାଖରୁ ଅର୍ଡ଼ର କରିପାରିବ, କିମ୍ବା ଯଦି କୌଣସି ମେଳାରେ ଆପଣ ଆସୁଛନ୍ତି, ସେ ମେଳାରେ ଯଦି ପଡ଼ୁଥିବ, ତ ତାଙ୍କ ସହିତ କଣ୍ଟାକ୍ଟ କରି ତୁମେ ନେଇପାରିବ।
विदाउट ऑयल भी आपको सेम बड़ा बड़ा फूलेगा। ऑयल में जैसा टेस्ट होता है, विदाउट ऑयल भी आपको सेम टेस्ट आएगा। देखिए, इस तरीके से कंप्लीटली डीप रोस्ट हो रहा है आपको। जब कंप्लीट डीप रोस्ट है, करना कुछ नहीं है, इसको स्टिक को रिमूव करना है, विद इन सेकंड में आपको बन के रेडी हो जाएगा।
ଏବେ ଦେଖିପାରୁଥିବେ, ସେ ଭାଇ ପାମ୍ପଡ଼ ଆଣିଛନ୍ତି। ପାମ୍ପଡ଼କୁ କେମିତି ଛାଣିବେ ଦେଖନ୍ତୁ। ପାମ୍ପଡ଼ ସାଧାରଣତଃ ଟିକେ ଓଦା ଥାଏ, ତ ତାକୁ ଫାଷ୍ଟ ସେ ତା ଉପରେ ଯେଉଁ ଗରମ ହାୱା ଆସୁଛି, ତା ଦେହରେ ତାକୁ ଟିକେ ଶୁଖେଇ ଦେଇଛନ୍ତି। ଶୁଖେଇ ଦେଇ ସାରିଲା ପରେ ତା ଦେହରେ ଛାଡ଼ିଛନ୍ତି। ସେ ମଧ୍ୟ କହିଛନ୍ତି, ଏକାବେଳେ ତା ଦେହରେ ଆମେ ଛଅଟା ଲେଖାଏଁ ପାମ୍ପଡ଼ ସେମ୍ ଟାଇମ୍ରେ ଛାଣିପାରିବା ବା ଫ୍ରାଏ କରିପାରିବା। ହେଲା, ଏଇଟା ବହୁତ ଭଲ ଜିନିଷଟା। ୱିଦାଉଟ୍ ଅଏଲ୍ରେ ସବୁ ଜିନିଷ ଆମେ ୟା ଦେହରେ କରିପାରିବା। ଦେଖନ୍ତୁ, ସେ ପାମ୍ପଡ଼ଟାକୁ ଭଲ ଭାବେ ଫ୍ରାଏ କରୁଛନ୍ତି। ଦେଖନ୍ତୁ, ଏ ପାମ୍ପଡ଼ଟା ଫ୍ରାଏ ହେଇସାରିଲା। ପାମ୍ପଡ଼ ଫ୍ରାଏ ହେଇସାରିଲା ପରେ ଏବେ ଦେଖନ୍ତୁ, ଗୁପଚୁପ୍ ଆଣିଲେ, ଗୁପଚୁପ୍ ଫ୍ରାଏ କରିବେ। ଗୁପଚୁପ୍ ସେ ଆମକୁ ଦେଖାଉଛନ୍ତି ବୋଲି ଦୁଇଟା ତିନିଟା ପକାଇଥିଲେ। ସେ କହିଥିଲେ ଏକାବେଳେ ଆମେ 15ଟା, 10ଟାରୁ 15ଟା ମଧ୍ୟ ପକାଇ ପାରିବା। ଦେଖନ୍ତୁ, ସେ ତାର ଉପରେ ଯେଉଁ କ୍ଲିପ୍ଟା ଥିଲା, ସେ କ୍ଲିପ୍ଟାକୁ ଘୋଡ଼େଇ ଦେଲେ। ସେ ଆପେ ଆପେ ହେଇଗଲା ପରେ ବାହାରକୁ ଆସିବ। ଦେଖନ୍ତୁ, ସେ ହେଇଗଲା ପରେ ତାକୁ ବାହାରକୁ କାଢ଼ିବେ। ଉପରେ କ୍ଲିପ୍ଟା ଘୋଡ଼େଇଲେ ଆଉ ସେ ବାହାରକୁ କୁଆଡ଼େ ଛିଟିକିବନି।
माइक्रोवेव लेते हो, उसके अंदर रेडिएशन वाला फूड रहता है। ये नेचुरली डॉक्टर्स रिकमेंडेड है। ये नॉर्मली हीट से बनता है। हीटिंग प्लेट, एनालाइजर, थर्मोस्टेट रहता है। देखिए, इस तरीके से आपको पानी पूरी रेडी हो गया। ठंडा होने के बाद क्रंची और क्रिस्पी होगा।
ତାପରେ ଦେଖନ୍ତୁ, ପପକର୍ଣ୍ଣ ଆଣିଲେ। ପପକର୍ଣ୍ଣ, ଯେତେ ପ୍ରକାର ପପକର୍ଣ୍ଣ ତୁମେ କ୍ୟାରାମେଲ୍ ପପକର୍ଣ୍ଣ ହଉ, ସଲ୍ଟି ପପକର୍ଣ୍ଣ ହଉ, ସୁଇଟ୍ ପପକର୍ଣ୍ଣ ହଉ, ଯେତେ ପ୍ରକାର ପପକର୍ଣ୍ଣ ତୁମେ କରିବା ପାଇଁ ଚାହୁଁଛ, ଏଥିରେ କରିପାରିବ। ପପକର୍ଣ୍ଣ ପକାଇବା, ମକା ପକାଇ ତା ଦେହରେ ତୁମେ ଯେତେ ପ୍ରକାର ଯାହା ସଲ୍ଟି ପକାଇବ କି ସୁଇଟ୍ ପକାଇବ କି କ୍ୟାରାମେଲ୍ କରିବ, ଯାହା ବି କରିବ, ତା ଦେହରେ ପକାଇ ତୁମେ କରିପାରିବ। ସେମ୍ ଦେଖନ୍ତୁ, ପପକର୍ଣ୍ଣ ହେଲା ପରେ ଆପେ ଆପେ ଦେଖନ୍ତୁ କେମିତି ବାହାରକୁ ଆସୁଛି ତା କ୍ଲିପ୍ ସାହାଯ୍ୟରେ। ବହୁତ ଭଲ ମେସିନ୍ଟା, ଆପଣମାନେ ସବୁ ଦେଖିପାରୁଥିବେ। ଏମିତି ବହୁତ ସାରା ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମର ଏ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ ଆଉ ୟୁଟ୍ୟୁବରେ ଯଦି ଦେଖୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେ ପ୍ରାଇସ୍ ଆପଣଙ୍କୁ କହିନାହାନ୍ତି ଭିଡ଼ିଓରେ। ମୁଁ ତାଙ୍କୁ ପଚାରିଥିଲି ପ୍ରାଇସ୍, ସେ ପ୍ରାଇସ୍ କହିନାହାନ୍ତି, କାରଣ ସେ ଲୋକେସନ୍ ଅନୁଯାୟୀ ପ୍ରାଇସ୍ ଭେରି କରେ। ସେ ମୋତେ କହିଥିଲେ, ସେ କହିଥିଲେ ଯେଉଁ ଯେଉଁ ଲୋକେସନ୍ ଆମେ ଯିବୁ, ସେ ଲୋକେସନ୍ ଅନୁଯାୟୀ ଆମକୁ ପ୍ରାଇସ୍ ଭେରି କରେ, କାରଣ ଷ୍ଟଲ୍ ଚାର୍ଜେସ୍। ତାଙ୍କ ସହିତ ମୁଁ ଭଲସେ କଥା ହେଇଥିଲି। ସେ ମୋତେ ଜଣେଇଥିଲେ, କହିଲେ ଆମ ମେସିନ୍ର ପ୍ରାଇସ୍ ଠାରୁ ଆମକୁ ଡିପେଣ୍ଡ କରେ ଷ୍ଟଲ୍ ଚାର୍ଜେସ୍। ତ ଆମକୁ ଷ୍ଟଲ୍ ଚାର୍ଜେସ୍ କେମିତି ପଡ଼ୁଛି, ତ ତା ସହିତ ସେଠିକାର କଷ୍ଟମର୍ କେମିତିକାର ଅଛନ୍ତି, ତ କଷ୍ଟମର୍ କେମିତି ଆମ ପାଖକୁ ଆସୁଛନ୍ତି, ସେଇ ଅନୁସାରେ ସେ କରେ, ପ୍ରାଇସ୍ ଭେରି କରେ। ଆଉ ୟାର 5 ବର୍ଷ ମଧ୍ୟ ଗ୍ୟାରେଣ୍ଟି ରହୁଛି। 4 ବର୍ଷ ପ୍ଲସ୍ ଏକ ବର୍ଷ, 5 ବର୍ଷ ମଧ୍ୟ ଗ୍ୟାରେଣ୍ଟି ରହୁଛି।